କାଲି ମାନ୍ୟବର 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀମାନ ଭି. କେ. ପାଣ୍ଡିଆନ୍ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ଏଇଟା ଯେବେ ସେ ସରକାରୀ ଚାକିରି ଛାଡ଼ିଲେ, IAS ଚାକିରି ଛାଡ଼ିଲେ, ସେଇଦିନଠୁ ଆଶା କରାଯାଉଥିଲା, ଲୋକଙ୍କ ମନରେ ଗୋଟେ ଆଗ୍ରହ ଥିଲା ସେ କେବେ ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ଏବଂ କାଲି କାର୍ତ୍ତିକ ପୂର୍ଣ୍ଣିମା ଜଣେ ପବିତ୍ର, କାଲି ହେଉଛି ପବିତ୍ର ଦିବସ ଓଡ଼ିଶା ମାନ ଓଡ଼ିଆ ଲୋକମାନଙ୍କ ପାଇଁ ଏବଂ ତାଙ୍କ ନାଁ ମଧ୍ୟ କାର୍ତ୍ତିକ। ତେଣୁ କାଲି ସେ ବୋଧେ ଏମିତି ଗୋଟେ ଆଧ୍ୟାତ୍ମିକ ବାତାବରଣରେ କାଲି ସେ ଜଏନ୍ କଲେ ଏବଂ ଲୋକଙ୍କ ମଧ୍ୟରେ କାଲି ମଧ୍ୟ ଆମେ ଆଗ୍ରହ ଦେଖିଲେ ଲୋକଙ୍କ ମନରେ।
ନବମୀରେ ଚାକିରି ଛାଡ଼ିଥିଲେ, ଗତକାଲି।
ଗତକାଲି ଜଏନ୍ କଲେ ବିଜୁ ଜନତା ଦଳରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦ ସ୍ପର୍ଶ କରିକିରି ସେ ଆଶୀର୍ବାଦ ନେଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶୀର୍ବାଦ କଲେ ଏବଂ ସେଠି ଦଳର ସାଂଗଠନିକ ସମ୍ପାଦକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ବିଧାୟକ ଅରୁଣ ସାହୁ, ମନ୍ତ୍ରୀ ପ୍ରତାପ ଦେବ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂ, ରଣେନ୍ଦ୍ର ବାବୁ ଏବଂ ପୁରୀର ମାନ୍ୟବର ସାଂସଦ ପିନାକୀ ମିଶ୍ର, ତ ସମସ୍ତେ ବରିଷ୍ଠ ନେତାମାନେ, ମାନ୍ୟବର ସାଂସଦ ମାନସ ମଙ୍ଗରାଜ,
ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଥିଲେ ବରିଷ୍ଠ ନେତା ଯିଏକି ଦଳର।
ପ୍ରସନ୍ନ ଆଚାର୍ଯ୍ୟ ଥିଲେ। ତ ତାଙ୍କ ଦଳର ସାମୂହିକ ଭାବେ ଯେଉଁମାନେ ସବୁ ଫାଷ୍ଟ ଲାଇନ୍ ଲିଡର, ସେମାନେ ତାଙ୍କୁ ସ୍ୱାଗତ କଲେ ଏବଂ ଦଳରେ ଗୋଟେ ଭାରି ଉତ୍ସାହ ମଧ୍ୟ କାଲି ଦେଖାଗଲା। ଏବଂ ସେଥିରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ ସିଏ ମୁଖ୍ୟମନ୍ତ୍ରୀଙ୍କର ଡିସାଇପୁଲ, ତେଣୁ ସେ ଆସିବାଟା ବହୁତ ଭଲ ହେଲା। ସେ ମଧ୍ୟ ଆଗରୁ କହିଛନ୍ତି। ତେଣୁ ମୋଟାମୋଟି ଭାବେ କାଲି ବାତାବରଣ ବହୁତ ଭଲ ଥିଲା ଏବଂ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ତାପରେ ତାରାତାରିଣୀ ମାଙ୍କୁ ଦର୍ଶନ କଲେ, ଆଶୀର୍ବାଦ ନେଲେ ଏବଂ ଏଇ କଥା ମଧ୍ୟ କାଲି ମିଶିବା କଥା ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ଆଜି ବହୁତ ଜାଗାରେ ନ୍ୟୁଜ୍ ହେଇଛି, ଆମେ ଦେଖୁଛେ। ମୋଟାମୋଟି ଭାବେ କାଲି ଗୋଟେ ଭଲ କାର୍ଯ୍ୟକ୍ରମ, ଲୋକଙ୍କ ଭିତରେ ଆଗ୍ରହ ଥିବା ଦେଖିବାକୁ ମିଳିଲା।
ନାଇଁ, ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଥିଲା, ଶ୍ରୀଯୁକ୍ତ ମିଶ୍ର, ଜାଣିବା ପାଇଁ ଚାହିଁବି ଯେ ଦଳ ଉପରେ ପ୍ରଭାବ କ'ଣ ପଡ଼ିବ, ଯେଉଁ ଆଗାମୀ ଦିନରେ ଯେଉଁ ଦଳରେ ସାମିଲ ହେଲେ ପ୍ରଭାବଟା କ'ଣ ପଡ଼ିବ ଦଳରେ?
ଦେଖନ୍ତୁ, ଗୋଟେ ବିଜୁ ଜନତା ଦଳ 1997ରେ ଯେତେବେଳେ ଫର୍ମେସନ୍ ହେଲା, 97ରୁ 2009 ଏଇ ଯେଉଁ ପର୍ଯ୍ୟାୟ ଦେଖିବେ, 2000ରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆଲାଏନ୍ସରେ ସରକାର କଲା। ସେମ୍ ଜିନିଷ 2004ରେ ମଧ୍ୟ ଆମେ ଦେଖିଲେ। ଏଇ ଯେଉଁ ପର୍ଯ୍ୟାୟରେ ବିଜୁ ଜନତା ଦଳର ଆମେ ପ୍ରାଥମିକ ପର୍ଯ୍ୟାୟ କହିବା, ଯେଉଁଥିରେ କି ଜନତା ଦଳର ଇନଫ୍ରାଷ୍ଟ୍ରକ୍ଚର ମୋଟାମୋଟି ଭାବେ ବିଜୁ ଜନତା ଦଳକୁ ଗୋଟେ ସ୍ତରକୁ ଆଣିଥିଲା ଏବଂ ପ୍ରମୁଖ ପାର୍ଟନର ହିସାବରେ ସେ ସରକାରରେ ଭାଗିଦାରୀ ଥିଲେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଏଣ୍ଟ୍ରି ଥିଲା। ଏବଂ ଗ୍ରାଜୁଆଲି 2009 ଯେତେବେଳେ ବିଜୁ ଜନତା ଦଳ ଏବଂ ବିଜେପିର ଡିଭିଜନ ହେଲା ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଲିଡରସିପ୍ ଏଷ୍ଟାବ୍ଲିଶ ହେଲା, ସେତେବେଳେ ଗ୍ରାଜୁଆଲି ସେ ମାସ୍ ଲିଡର ଲେଭେଲକୁ ଯିବାଟା ଆମେ ଲକ୍ଷ୍ୟ କଲେ। କିନ୍ତୁ ସେଥିରେ ମଧ୍ୟ ସେମାନେ ବାମପନ୍ଥୀ ଏବଂ NCP ସମର୍ଥନ ନେଇକରି ନିର୍ବାଚନ ଲଢ଼ିଲେ। କିନ୍ତୁ 2014 ଯେଉଁ ଫେଜ୍ ଦେଖିବେ, ଏ ଫେଜ୍ଟା ଦେଖିବେ ଗୋଟେ ଗ୍ରାଜୁଏସନ୍ ଫେଜ୍, ଯେଉଁଥିରେ କି ନିଜେ ବିଜୁ ଜନତା ଦଳ ଏକୁଟିଆ ଲଢ଼ିଲା ଏବଂ 100ରୁ ଉପରକୁ ସବୁବେଳେ ସଂଖ୍ୟାଗରିଷ୍ଠତା ବିଧାନସଭାରେ ହାସଲ କଲା ଆସନ ଏବଂ 44-45% ଭୋଟ ଲେଭେଲକୁ ତାର ଗ୍ରୋଥ୍ ହେଇଗଲା। ଏଇ ଯେଉଁ ଦେଖିବେ ଏଇ ପର୍ଯ୍ୟାୟଟାରେ 2014 ନିର୍ବାଚନ, 2019 ନିର୍ବାଚନ, ଏ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମାସ୍ ଲିଡର ହିସାବରେ ଇମର୍ଜ କଲେ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ସବୁ ଓଡ଼ିଶାର ଏବଂ ତାଙ୍କର ଗୋଟେ କାରିଜମାଟିକ୍ ପର୍ସନାଲିଟି ଗୋଟେ ଗ୍ରୋଥ୍ ହେଲା। ଏବଂ 2000 ତାକୁ ଯଦି ଦେଖିବେ 19 ପରବର୍ତ୍ତୀ ଅବସ୍ଥା।
14ରେ ବିଜେପିର ହାୱା ମଧ୍ୟ ଥିଲା, ଯୋଉ ଆପଣ ଯଦି ଦେଖିବେ।
14ରେ ବିଜେପିର ହାୱା ଯେଉଁ ଥିଲା, ସେଇଟାରେ ବହୁତ ଲୋକ ଏ ଆନାଲିସିସଟା କରନ୍ତିନି, କିନ୍ତୁ ଆମେ ସେଇଟା ଗୋଟେ ମୁଁ ଗୋଟେ ସେ ଆନାଲିସିସରେ ଦେଖେ। ଦେଖନ୍ତୁ, 2014ରେ ନବୀନ ପଟ୍ଟନାୟକ ଇମର୍ଜ କରୁଛନ୍ତି as a mass leader pan Odisha ଲେଭେଲରେ। କାହିଁକି 2009 ପର୍ଯ୍ୟନ୍ତ ଆଲାଏନ୍ସରେ ସେ ବସିଛନ୍ତି, 2014ରେ ଫାର୍ଷ୍ଟ ଟାଇମ୍ ସେ ନନ୍ ଆଲାଏନ୍ସରେ ଏକୁଟିଆ ଲଢୁଛନ୍ତି ପୁରା ଓଡ଼ିଶା ସାରା।
ତାହା ପୁଣି ବିଜେପିର ହାୱା ଯେତେବେଳେ ରହୁଛି।
ବିଜେପି ହାୱାଟା ସେଠି କାମ କଲାନି, କାହିଁକି ସେତେବେଳେ ନରେନ୍ଦ୍ର ମୋଦିଙ୍କର ଇମର୍ଜେନ୍ସ ହେଉଛି ଏବଂ ବିଜୁ ନବୀନ ପଟ୍ଟନାୟକଙ୍କର ମାସ୍ ଲିଡରସିପ୍ ଇମର୍ଜେନ୍ସ ହେଉଛି। ତେଣୁ ନିଶ୍ଚିତ ଭାବେ ଲୋକାଲାଇଜ ଲିଡର ହିସାବରେ ସିଏ ଆଗକୁ ଗଲେ, ସେ ୱେଭ୍ଟା କଟିଗଲା। ସିମିଲାର ଘଟଣା ହେଲା 2019ରେ। ନବୀନ ପଟ୍ଟନାୟକଙ୍କର ମାସ୍ ଲିଡରସିପ୍ ଯେଉଁ ଲୋକଙ୍କର ଆଗ୍ରହଟା ସେଠି ଆହୁରି ବଢ଼ିଲା ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଏଇ ହାୱାଟା ବଢ଼ିଲା ବେଳକୁ ନରେନ୍ଦ୍ର ମୋଦିଙ୍କର ହାୱାଟା ମଧ୍ୟ ଆସିଲା। ତେଣୁ ସେଠି ସ୍ପ୍ଲିଟ୍ ଭୋଟିଂ ହେଇଗଲା। ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକ ଭୋଟ ଦେଲେ ବିଜୁ ଜନତା ଦଳକୁ, ତାଙ୍କୁ ସେଇ 45% ଲେଭେଲରେ ତାଙ୍କୁ ରଖିଦେଲେ ଏବଂ ସେ ଓଡ଼ିଶାରେ ଶାସନ କଲେ ବହୁ ସଂଖ୍ୟକ 113 ଆସେମ୍ବଲି ସିଟ୍ସ ଏବଂ ତାଙ୍କୁ 8ଟା ସିଟ୍ ଦେଲେ ଲୋକସଭାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି। ଗୋଟେ ସ୍ପ୍ଲିଟ୍ ହେଇଗଲା। ତ 2024ରେ ଏ କ'ଣ ହେବ ସେଟା ଦେଖିବା। କିନ୍ତୁ ଏଇ ଯେଉଁ ପର୍ଯ୍ୟାୟରେ ଦେଖିବେ, ଏଇ ଯେଉଁ ପର୍ଯ୍ୟାୟ ପରେ 2024 ଯେଉଁ ପର୍ଯ୍ୟାୟ ଆସୁଛି, ତାହେଲେ ବିଜୁ ଜନତା ଦଳ ଏଇ ଯେଉଁ ଘଟଣାକ୍ରମରେ 1997ରୁ ଆ ଭିତରେ ଗୋଟେ ମାନେ ଶୈଶବ ପର୍ଯ୍ୟାୟ ଦେଇକି ଯାଇଛି, ତାପରେ ତାର ଯୌବନ ପର୍ଯ୍ୟାୟ ଆସୁଛି। ଇଏ ଯେଉଁ ଆଗକୁ ଯେଉଁ ପର୍ଯ୍ୟାୟ ଯିବ, ସେଇ ପର୍ଯ୍ୟାୟରେ ଆହୁରି ଦଳର ଏଜିଂ ହେଉଛି ଏବଂ ଚ୍ୟାଲେଞ୍ଜେସ୍ ମଧ୍ୟ ଆସୁଛି। ଏଇ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ମାନେ ବୟସ ମଧ୍ୟ ବଢ଼ୁଛି। ଏଇ ପର୍ଯ୍ୟାୟରେ ନିଶ୍ଚିତ ଭାବେ ଯେଉଁ ଭି. କେ. ପାଣ୍ଡିଆନଙ୍କର ଯେଉଁ ଏଣ୍ଟ୍ରି ବିଜୁ ଜନତା ଦଳକୁ, ସିଏ ନିଶ୍ଚିତ ଭାବେ ଆସେଟ୍ ରୂପେ ଗଣିତ ହେବେ ଏବଂ ବିଜୁ ଜନତା ଦଳର ଏକ୍ସପେକ୍ଟେସନ୍ ରହିବ, ବିଜୁ ଜନତା ଦଳକୁ ସେ ରିଭ୍ୟୁ କରିପାରନ୍ତି। ସେ ଯେଉଁ 5T ରିଫର୍ମଟା କଲେ ପ୍ରଶାସନିକ ବ୍ୟବସ୍ଥାରେ, ଏଠି ଗୋଟେ ବିଜୁ ଜନତା ଦଳର ସଂସ୍କାର ଆବଶ୍ୟକତା ଅଛି କି ଚିନ୍ତା କରିବା ବିଷୟ। ଲୋକ କ'ଣ ଏକ୍ସପେକ୍ଟ କରୁଛନ୍ତି ବିଜୁ ଜନତା ଦଳରୁ, ଲୋକ କର୍ମୀ କ'ଣ ଏକ୍ସପେକ୍ଟ କରୁଛନ୍ତି, ଗ୍ରାସ ରୁଟ୍ରେ ପାଉଛନ୍ତି କି ନାହିଁ, ସେଥିରେ ନୂଆ ଲୋକଙ୍କର କେମିତି ଏଣ୍ଟ୍ରି ହେବ ବିଭିନ୍ନ ସେକ୍ଟରର, ସେଥିରେ ପୁରୁଣା ଲୋକ କେମିତି ଏକ୍ଜିଟ୍ କରିବେ ସେଫଲି, ସେଥିରେ ଯୁବବର୍ଗ, OBC, ମହିଳା, ଏଇ ଯେଉଁ ନୂଆ କ୍ୟାମ୍ପେନ୍ ଆସୁଛି ସେମାନେ କେମିତି ଇନଭଲ୍ଭ ହେବେ। ଏଇ ଯେଉଁ ଓଭରଅଲ୍ ବିଜୁ ଜନତା ଦଳର ଆ ଭିତରେ ନବୀନିଜିମ୍ ଯେଉଁ ଆମେ କହେ, ଆଇଡ଼ିଓଲୋଜିକାଲ ପ୍ଲାନ୍ଟା ନବୀନ ବାବୁଙ୍କର, ସେ ପ୍ଲାନ୍ଟା ଅଛି ନା ଦୁର୍ବଳ ହେଉଛି? ସେଥିରେ କିଛି ଭଲ ନେତା ସବୁ ଦଳରେ ଅଛନ୍ତି, କିଛି ଦୁର୍ବଳ ନେତା ଅଛନ୍ତି, ତ ତାର ଇକ୍ୱେସନ୍ କେମିତି ମ୍ୟାନେଜ୍ ହେବ? ଦଳଟା ଲୋକମାନଙ୍କ ପାଇଁ ଅପରଚୁନିଷ୍ଟ ଦେଖାଯାଉଛି କି କିଛି ଲୋକଙ୍କ ଯୋଗୁଁ? କ'ଣ ସେଠି ସଂସ୍କାର ହେବ? ତେଣୁ ମୋଟାମୋଟି ଭାବେ ସେ ଯଦି ଯେଉଁ ରିଫର୍ମଟା ସେପଟେ କରିବାକୁ ଚେଷ୍ଟା କରିଥିଲେ ବା ସକ୍ସେସଫୁଲ୍ ହେଇଛନ୍ତି 5T reform, ସେମିତି କିଛି ରିଫର୍ମ ଏଠି କରାଯାଇପାରିବ କି? ଯଦି ସେ କରିପାରନ୍ତି, ନିଶ୍ଚିତ ଭାବେ ଭଲ ହେବ।